ନିଜର ଭବିଷ୍ୟତ ନିଜ ହାତରେ, ଏଥିପାଇଁ ସାଧନା ଜାରି ରଖିବା ଦରକାର। ତାହେଲେ ନିଜେ ଆଗକୁ ବଢ଼ିବା ସହିତ ନିଜ ବାପା ଓ ମାଆଙ୍କର ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିବେ। ଉଦଳା ଏନ୍ଏସିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପ୍ରମେୟ ମେଧା ସମ୍ମାନ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ର ଉତ୍ସବକୁ ପରିଚାଳନା କରିଥିଲେ। ପ୍ରଧାନାଚାର୍ଯ୍ୟଙ୍କର ପ୍ରାରମ୍ଭିକ ଭାଷଣରେ କିପରି ଛାତ୍ରଛାତ୍ରୀମାନେ ନିଜର ପ୍ରଚେଷ୍ଟା ଜାରି ରଖିବା ସହ ସମୟର ସଦୁପଯୋଗ କଲେ ଉନ୍ନତି ପଥରେ ଆଗେଇ ପାରିବେ ଓ ଭବିଷ୍ୟତରେ ବଡ଼ ମଣିଷ ହୋଇପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ପ୍ରମେୟର ଏହି ପ୍ରୟାସକୁ ଉପସ୍ଥିତ ଗୁରୁଜୀ, ଗୁରୁମା ଓ ଅଭିଭାବକମାନେ ପ୍ରଶଂସା କରିଥିଲେ। 2019-20 ଶିକ୍ଷାବର୍ଷରେ ହାଇସ୍କୁଲ ପରୀକ୍ଷାରେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖି ଏ1ରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରମେୟ ଉଦଳା ପକ୍ଷରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ମାସ୍କ ଓ ସାନିଟାଇଜର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ପ୍ରମେୟର ଉଦଳା 1 ପ୍ରତିନିଧି ସୁବାଶିଷ ପତି ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିବା ସହ ସଭା ସମାପ୍ତ କରିଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ,